ଭାରତର ସ୍ବଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି-୧ର ସଫଳ ପରୀକ୍ଷଣ ହୋଇଛି। ଆଜି ଓଡ଼ିଶାର ଚାନ୍ଦିପୁରସ୍ଥିତ ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଏହାର ପରୀକ୍ଷଣ କରାଯାଇଛି। ଉତକ୍ଷେପଣ ବେଳେ ଏହାର କାର୍ଯ୍ୟଦକ୍ଷତା ଏବଂ ବୈଷୟିକ କାର୍ଯ୍ୟକ୍ଷମତାକୁ ପରୀକ୍ଷା କରାଯାଇଥିଲା। ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ତତ୍ତ୍ୱାବଧାନରେ ଏହାର ପରୀକ୍ଷଣ କରାଯାଇଥିଲା। ଅଗ୍ନି-୧ରୁ 4 ପର୍ଯ୍ୟନ୍ତ ସିରିଜ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 700 କିଲୋମିଟରରୁ 3500 କିଲୋମିଟର ପର୍ଯ୍ୟନ୍ତ ରହିଛି। ଭାରତର ସ୍ବଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି-୧ର ସଫଳ ପରୀକ୍ଷଣ ହୋଇଛି। ଆଜି ଓଡ଼ିଶାର ଚାନ୍ଦିପୁରସ୍ଥିତ ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଏହାର ପରୀକ୍ଷଣ କରାଯାଇଛି। ଉତକ୍ଷେପଣ ବେଳେ ଏହାର କାର୍ଯ୍ୟଦକ୍ଷତା ଏବଂ ବୈଷୟିକ କାର୍ଯ୍ୟକ୍ଷମତାକୁ ପରୀକ୍ଷା କରାଯାଇଥିଲା। ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ତତ୍ତ୍ୱାବଧାନରେ ଏହାର ପରୀକ୍ଷଣ କରାଯାଇଥିଲା। ଅଗ୍ନି-୧ରୁ 4 ପର୍ଯ୍ୟନ୍ତ ସିରିଜ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 700 କିଲୋମିଟରରୁ 3500 କିଲୋମିଟର ପର୍ଯ୍ୟନ୍ତ ରହିଛି।